ଦିନିକିଆ ସମ୍ବଲପୁର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯୁଯୁମୁରାଠାରେ ଗ୍ରାମୀଣ ପାର୍କରେ ଶହୀଦ ମଧୁ ଗଡ଼ତିଆଙ୍କ ପ୍ରତିମୂର୍ତ୍ତି ଅନାବରଣ କରିଛନ୍ତି ଧର୍ମେନ୍ଦ୍ର। ପରେ ଗୋଣ୍ଡୱାନା ସମାଜର ଜଙ୍ଘା ବଡ଼ଦେଓଙ୍କ ପୂଜାରେ ସାମିଲ ହୋଇଥିଲେ। ଜଙ୍ଘା ବଡ଼ଦେଓଙ୍କ ବିମାନକୁ କାନ୍ଧରେ ବୋହି ନାଚିଥିଲେ କେନ୍ଦ୍ରମନ୍ତ୍ରୀ। ପୂଜାସ୍ଥଳରୁ ଜଙ୍ଘା ବଡ଼ଦେଓଙ୍କ ବିମାନକୁ ଶୋଭାଯାତ୍ରାରେ ନେବା ପରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ସେଠାରେ ଶହୀଦ ପରିବାରଙ୍କ ଦାୟାଦମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ କେନ୍ଦ୍ରମନ୍ତ୍ରୀ। ଯୁଯୁମୁରା ହକି ଷ୍ଟାଡିୟମରେ ଅନୁଷ୍ଠିତ ଶହୀଦ ମଧୁ ଗଡ଼ତିଆଙ୍କ ସ୍ମୃତିରେ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଥିଲେ। ପରେ ସମ୍ବଲପୁର ସହରରେ ନ୍ୟାସନାଲ ଟ୍ରାଇବାଲ କାର୍ନିଭାଲରେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ।
ମୁଁ ଆଜି ଆସିଥିଲି ଏଇଠି ଆମର ଓଡ଼ିଶାର ବରପୁତ୍ର, ବିଶିଷ୍ଟ ସ୍ୱତନ୍ତ୍ର ସଂଗ୍ରାମୀ, ଇଂରେଜମାନଙ୍କର ଦାନ୍ତ ଖଟା କରିଥିବାର ବୀର ସୁରେନ୍ଦ୍ର ସାଏଙ୍କର ଅନୁଯାୟୀ ମଧୁ ଗଡ଼ତିଆଙ୍କର ଜନ୍ମଭୂମି ଅଞ୍ଚଳରେ ଗୋଟିଏ ପୂର୍ଣ୍ଣାଙ୍ଗ ପୂର୍ଣ୍ଣ ଅବୟବର ପ୍ରତିମା ଆଜି ସ୍ଥାପନ କରାହେଲା। ତାର ଉଦ୍ଘାଟନ ଅବସରରେ ଏଇଠି ଯେଉଁ ପୂଜା ଅର୍ଚ୍ଚନା ହେଲା, ଜଙ୍ଗା ମହାପ୍ରଭୁଙ୍କର ଦର୍ଶନ ପାଇବାର ସୌଭାଗ୍ୟ ପାଇଲି, ସେବା କରିବାର ସୌଭାଗ୍ୟ ପାଇଲି। ମୁଁ ଅତ୍ୟନ୍ତ କୃତଜ୍ଞ ସମାଜ ପ୍ରତି।
ପୁଅ ପାଶରି ବାବା ଲାଗି ଜୀବନ ଦେଲା। ଆଉ ପୁଅକେ ପାଶରି ପାରମି? କେବେ ବି ପାଶରି।
ଆଜି କେନ୍ଦ୍ରମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବୁ। ସେ ତାଙ୍କର ଉଦ୍ୟମରେ ଆଜି ଏ ଯେ ପୂର୍ଣ୍ଣାଙ୍ଗ ମାନେ ମଧୁ ଗଡ଼ତିଆର ପ୍ରତିମୂର୍ତ୍ତି ସ୍ଥାପନ ହୋଇପାରିଛେ। ସେଥିର୍ଲାଗି ଆମେ ଗୌଣ ସମାଜ ତରଫରୁ, ଅଞ୍ଚଳବାସୀ ତରଫରୁ